Welcome to this YouTube channel. Dear friends, OTET previous year question paper, Mathematics, year 2024 question paper ଆମେ ଡିସ୍କସନ୍ କରିବା। OTET direct question କିଛି ଆସୁନାହିଁ, ସବୁବେଳେ ଇନଡାଇରେକ୍ଟ କ୍ୱେଶ୍ଚନ୍ ଆଉ କନଫ୍ୟୁଜ୍ କ୍ୱେଶ୍ଚନ୍ ପଡ଼ୁଛି। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ସଠିକ୍ ଭାବରେ କରିବା ଉଚିତ। Question serial number starts from 91 to 120. Question starts. ନିମ୍ନ ଚିତ୍ରରେ CD ଓ BD ଯଥାକ୍ରମେ SCB angle ଓ AB ଆଙ୍ଗେଲର ସମଦ୍ୱିଖଣ୍ଡକ ଅଟନ୍ତି। ଯଦି angle BDC equal to 28 degree ହୁଏ, angle ABC plus angle SCB କେତେ ହେବ? ଆପଣଙ୍କର ଚିତ୍ର ଦିଆଯାଇଛି। ଚିତ୍ର ଆପଣ ଦେଖିକି ସେଇ ଅନୁସାରେ ଆପଣ ଆନ୍ସର୍ ବାହାର କରିବେ ହିସାବ କରିକି। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର, 124 degree. Next question, ନିମ୍ନ ଚିତ୍ରରେ ଓ ବୃତ୍ତର କେନ୍ଦ୍ର angle SPQ equal to 45 degree O angle TOP equal to 140 degree ହେଲେ ଆଙ୍ଗେଲ TRQ କେତେ ହେବ? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଲା option A, 25 degree. Next question, ଗୋଟିଏ ସୁଷମ ଚତୁର୍ଭୁଜର ଅନ୍ତଃସ୍ଥ ଓ ବହିସ୍ଥ କୋଣ ମଧ୍ୟରେ ପାର୍ଥକ୍ୟ 60 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 6। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍, ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଗୋଟିଏ କାମକୁ 5 ଦିନରେ କରନ୍ତି। ଜଣେ ପୁରୁଷ ଓ ଦୁଇ ଜଣ ସ୍ତ୍ରୀ ସେହି କାମକୁ 6 ଦିନରେ କରନ୍ତି। ଯଦି ଜଣେ ପୁରୁଷ ସପ୍ତାହକୁ 2800 ହିସାବରେ, 2800 ଟଙ୍କା ହିସାବରେ ମଜୁରୀ ପାଆନ୍ତି, ତେବେ ଜଣେ ସ୍ତ୍ରୀ ମଜୁରୀ ସପ୍ତାହକୁ କେତେ କେତେ ହେବ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି, 1600 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ଯଦି ୱାଇର ଏକ୍ସ ପରସେଣ୍ଟେଜ ଜେଡ଼ର 1 ପରସେଣ୍ଟେଜ ସହ ସମାନ, ଜେଡ଼ର ୱାଇ ପରସେଣ୍ଟେଜ ଏକ୍ସର 1 ପରସେଣ୍ଟେଜ ସହ ସମାନ ଏବଂ ଏକ୍ସର ଜେଡ଼୍ ପରସେଣ୍ଟେଜ ୱାଇର 1 ପରସେଣ୍ଟେଜ ସହ ସମାନ ହୁଏ, ତେବେ XY plus YZ plus Z ଏକ୍ସର ମାନ କେତେ ହେବ? ସାଙ୍ଗମାନେ, ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, 3। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଲେଖଚିତ୍ରରୁ 45 ଟୁ 50ର ରାଶିକୃତ ବାରମ୍ବାରକତା ନିର୍ଣ୍ଣୟ କର। ଆପଣ ଏଇ ଗ୍ରାଫଟି ଦେଖନ୍ତୁ। ଏଇ ଗ୍ରାଫରେ ଆପଣ ହିସାବ କରିକି ସଠିକ୍ ଉତ୍ତରଟି ଆମର ହିସାବ ଅନୁସାରେ ହେଲା କେତେ? Option C, 110। Next question ଦେଖିବା। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 18 ସେମି, 14 ସେମି, 16 ସେମି। ଏଥିରୁ 4 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ କରାଯାଇପାରିବ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option D, 48 degree, 48 degree. Next question, ପ୍ରତ୍ୟେକ ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି। ଏହାକୁ ପ୍ରମାଣ କରିବା ପାଇଁ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିଟି ଅବଲମ୍ବନ କରାଯିବ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଆରୋହ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବର୍ଗକ୍ଷେତ୍ରରେ କର୍ଣ୍ଣଦ୍ୱୟର ସମଷ୍ଟି 100 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, 1250 ବର୍ଗ ସେମି। Next question, 7, 26, 63, 124, 215, 342 ଏହି କ୍ରମରେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଏହି ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ତାହେଲେ ଆପଣଙ୍କର ସଠିକ୍ ଉତ୍ତରଟି ହେଲା option C, 511। Next question, ଦ୍ୱିତୀୟ ଶ୍ରେଣୀର ଜଣେ ଶିକ୍ଷାର୍ଥୀ 16 ଇଣ୍ଟୁ 25ର ଗୁଣଫଳ ନିମ୍ନମତେ ନିର୍ଣ୍ଣୟ କଲା। ଗୁଣର କେଉଁ ନିୟମକୁ ଶିକ୍ଷାର୍ଥୀଟି ଏଠାରେ ବ୍ୟବହାର କରିଛି? ସଠିକ୍ ଉତ୍ତରଟି ଆପଣଙ୍କର ହେଲା ଅପସନ୍ ଏ, ସହଯୋଗୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସହଯୋଗୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗଣିତର ଏକ ସ୍ୱରୂପ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଯୁକ୍ତିସଙ୍ଗତ। ନେକ୍ସଟ କ୍ୱେଶ୍ଚନ୍, ଏକ ଗଣିତ ଶ୍ରେଣୀରେ ଶିକ୍ଷକ ନିମ୍ନ ପ୍ରଶ୍ନ ଗୁଡ଼ିକର ପଚାରିଲେ ଯଥା: I, ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 12। ଡବଲ୍ I, ଏକ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 58 ସେମି। ଟ୍ରିପୁଲ୍ I, 25ର ଗୁଣନୀୟକ ଗୁଡ଼ିକ ଲେଖ। IV, ପରିସୀମାର ସଂଜ୍ଞା କ'ଣ? ଉପରୋକ୍ତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଏଇ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। I, double I ମୁକ୍ତ ଉତ୍ତରମୂଳକ ଏବଂ ଟ୍ରିପୁଲ୍ ଓ IV ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା option C, Frederick Gauss. Next question, ଜଣେ ଶିକ୍ଷାର୍ଥୀ ଗଣିତ ପଢ଼ାଇବା ସମୟରେ ଅଭିନୟ ପଦ୍ଧତି ବ୍ୟବହାର କରନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି? ଅପସନ୍ ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର, ବିଚାରର ପରିକଳ୍ପନା କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଅଧ୍ୟାୟ ଅର୍ ବିଷୟଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ଗଣିତ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଅନୁପାତ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ପ୍ରଦର୍ଶନମୂଳକ ଜ୍ୟାମିତିର ଜନକ ବୋଲି କୁହାଯାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ୟୁକ୍ଲିଡ୍। ନେକ୍ସଟ କ୍ୱେଶ୍ଚନ୍, ସାଙ୍ଗମାନେ ସ୍କିପ୍ କରନ୍ତୁ ନାହିଁ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଅଧିକ କମ୍, ଦୂର ନିକଟ, ବଡ଼ ଛୋଟ, ଲମ୍ବା ଛୋଟ ଇତ୍ୟାଦି ଧାରଣା ଗୁଡ଼ିକ। ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଗୁରୁତ୍ୱପୂର୍ଣ୍ଣ ପୂର୍ବ ସଂଖ୍ୟା ଧାରଣା ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ସମ୍ବନ୍ଧରେ ସବୁଠାରୁ ଉପଯୁକ୍ତ ଅଟେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା କ'ଣ? Option C, I, double I O triple I ଠିକ୍। ନେକ୍ସଟ କ୍ୱେଶ୍ଚନ୍, 504ର କେତୋଟି ଗୁଣନୀୟକ ଅଛି? ଆପଣଙ୍କ ସଠିକ୍ ଉତ୍ତରଟି ହେଲା 24, option C, 24। Next question, 3 whole x by 8 plus y whole 7 by 12 equal to 6 whole 5 by 24 ହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର option C, 33 whole 3 by 7 minute. ହଁ, ସରି ସାଙ୍ଗମାନେ, ଏଠି କୋଶ୍ଚିନ୍ଟା ଓମିଟ୍ ହେଇଯାଇଛି। ହଁ, ଏଇ କୋଶ୍ଚିନ୍ଟାର ଉତ୍ତର ଆପଣଙ୍କର ହେଲା କ'ଣ? ଅପସନ୍ ଦେଖିଦେବା। C, option C, option C, A C, option C ହେଉଛି ଆପଣଙ୍କର ସଠିକ୍ ଉତ୍ତର। ହଁ, ସଠିକ୍ ଉତ୍ତର 7। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟା ଦ୍ୱୟ ମଧ୍ୟରେ ସମକୋଣ ସୃଷ୍ଟି ହେବାର କେତେ ସମୟ ପରେ କଣ୍ଟା ଦ୍ୱୟ ପୁନଶ୍ଚ ସମକୋଣରେ ରହିବେ? ସଠିକ୍ ଉତ୍ତରଟି ହେଲା option C, 33 whole 3.7 minute. Next question, ନିମ୍ନସ୍ଥ କେଉଁ ସଂଖ୍ୟାଟିର 363, 489 ଓ 579 ସହ ସାମଞ୍ଜସ୍ୟ ଅଛି? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଅପସନ୍ ବି ହେଉଛି ଆପଣଙ୍କର ସଠିକ୍ ଉତ୍ତର, 471। Next question, 2 whole 3 by 40 ସଂଖ୍ୟାଟି ସଂଖ୍ୟା ରେଖାର କେଉଁ ଦୁଇଟି ଭଗ୍ନ ସଂଖ୍ୟା ଠାରୁ ସମାନ ଦୂରତାରେ ଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 3/5 ଓ 4/5। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ଓ ଦଶକ ସ୍ଥାନରେ ଅଙ୍କଦ୍ୱୟ ସ୍ଥାନ ଅଚଳ ବଦଳ କରିବାରୁ ଅଦଳ ବଦଳ କରିବାରୁ ସଂଖ୍ୟାଟିର ମାନ 3960 କମିଗଲା। ସେହି ଅଙ୍କଦ୍ୱୟର ପାର୍ଥକ୍ୟ ସ୍ଥିର କର। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଏ, 7। ନେକ୍ସଟ କ୍ୱେଶ୍ଚନ୍, ବହୁତ ବର୍ଷ ପୂର୍ବେ ଗୋଟିଏ ଗ୍ରାମରେ 10ଟି ଠେକୁଆ ବଦଳରେ ଦୁଇଟି କୁକୁଡ଼ା ମିଳୁଥିଲା, ଛଅଟି କୁକୁଡ଼ା ବଦଳରେ ଦୁଇଟି ଛେଳି ମିଳୁଥିଲା ଏବଂ 10ଟି ଛେଳି ବଦଳରେ ଦୁଇଟି ଗାଈ ମିଳୁଥିଲା। ତେବେ ପାଞ୍ଚଟି ଗାଈ ବଦଳରେ କେତୋଟି ଠେକୁଆ ମିଳୁଥିବ? ସଠିକ୍ ଉତ୍ତରଟି ହେଲା option D, 375। Next question, 2 to the power 13 plus 2 to the power 14 plus 2 to the power 15 plus 2 to the power 16 ନିମ୍ନସ୍ଥ କେଉଁ ସଂଖ୍ୟାର ଏକ ଗୁଣିତକ ଅଟେ? ସଠିକ୍ ଉତ୍ତରଟି ହେଲା option D, 15। Next question, A ଓ ବି ଦୁହିଁଙ୍କର ଟଙ୍କା ମିଶି 780 ଟଙ୍କା ହେଲେ ଏ ନିଜ ଟଙ୍କାର 1/2 ଅଂଶ ଓ ବି ନିଜ ଟଙ୍କାର 1/4 ଅଂଶ ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା। ଏ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 468 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପଲ ଗାଈକୁ କେତୋଟି ଲୋକ ଚରାଉଥିଲେ? ଗାଈ ଓ ଗାଈ ରଖୁଆଳଙ୍କର ମୋଟ ସଂଖ୍ୟାର ଦୁଇ ଗୁଣ ଅପେକ୍ଷା ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା 14 ଅଧିକ। ପଲରେ ଥିବା ଗାଈଙ୍କ ସଂଖ୍ୟା କେତେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option B, 7। Next question, 10 ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ସଠିକ୍ ଉତ୍ତରଟି ହେଲା option D, 35। Thanks for watching this video, dear friends. ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।